ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ମାସ, ଅଗଣିତ ଭକ୍ତମାନେ ପାବନ ପୁରୁଷୋତ୍ତମ କ୍ଷେତ୍ର ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ପବିତ୍ର ଧର୍ମ ମାସ କାର୍ତ୍ତିକ ବ୍ରତକୁ ଅତି ଆନନ୍ଦର ସହିତ, ନିଷ୍ଠାର ସହିତ ପାଳନ କରୁଛନ୍ତି। ଅୟମାରମ୍ଭ ହୋଇଥିଲା କାର୍ତ୍ତିକ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥିଠାରୁ ଏବଂ ମହାପ୍ରଭୁଙ୍କର ଏହି ପବିତ୍ର ମହାନ ବ୍ରତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହା ଅନ୍ତିମ ହେବ। ଏକ ମାସ ବ୍ୟାପୀ ଭକ୍ତଜନମାନେ ମହାନିଷ୍ଠାର ସହିତ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କାର୍ତ୍ତିକର ନୀତି ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକର ନୀତି ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାର୍ତ୍ତିକ ବ୍ରତର ନୀତି କାନ୍ତି, ବେଶ, ଭୋଗ, ପୂଜା, ଉପାସନା ଅନୁଷ୍ଠିତ ହୋଇଥାଏ। ଅୟମାରମ୍ଭ ହେଲା ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଏବଂ ବାଳଭୋଗ। ଏହି ପବିତ୍ର ରାଧା ଦାମୋଦର ବେଶ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଅୟମାରମ୍ଭ ହୋଇ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଧା ଦାମୋଦର ବେଶରେ ଅଗଣିତ ଭକ୍ତମାନଙ୍କୁ ଭଜ ରାଧା ଦାମୋଦର ଗୋବିନ୍ଦେ, ଭଜ ରାଧେ କୃଷ୍ଣ ଗୋବିନ୍ଦେ, ସମସ୍ତେ ରାଧା ଦାମୋଦରଙ୍କର ଉପାସନା କରନ୍ତି। ବ୍ରତାର୍ଥୀମାନେ ବୃନ୍ଦାବତୀ ଚୌରାମୂଳରେ ମଧ୍ୟ ରାଧା ଦାମୋଦର, ରାଇ ଦାମୋଦରଙ୍କର ଉପାସନା କରୁଥିଲେ। ଏବଂ ଅୟମାରମ୍ଭ ହେଲା ହରି ଉତ୍ଥାପନ ଏକାଦଶୀ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି ହରି ଉତ୍ଥାପନ ଏକାଦଶୀ। ସେଇ ଏକାଦଶୀ ତିଥିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପଞ୍ଚଦିନ ବ୍ୟାପୀ ଏହାକୁ ପଞ୍ଚକ ବୋଲି କୁହାଯାଇଥାଏ, ଭୀଷ୍ମ ପଞ୍ଚକ ବୋଲି କୁହାଯାଇଥାଏ, ବଗପଞ୍ଚକ ବୋଲି କୁହାଯାଇଥାଏ। ଏହି ପଞ୍ଚକ ବ୍ରତ ଅତି ନିଷ୍ଠାର ସହିତ ବ୍ରତାର୍ଥୀମାନେ ପାଳନ କରିଥାନ୍ତି। ରାଧା ଦାମୋଦରଙ୍କର ଉପାସନା କାର୍ତ୍ତିକ ଶୁକ୍ଳ ଦଶମୀ ଦିନ ବଢ଼ିଥିଲା। ଅୟମାରମ୍ଭ ହେଲା ଭଜ ଲକ୍ଷ୍ମୀ ନାରାୟଣ ଗୋବିନ୍ଦେ, ଭଜ ରାମ କୃଷ୍ଣ ଗୋବିନ୍ଦେ। ପଞ୍ଚକ 5 ଦିନ ଯେକୌଣସି ବ୍ୟକ୍ତି ଯଦି ଏକ ମାସ ବ୍ୟାପୀ କାର୍ତ୍ତିକ ବ୍ରତ ପାଳନ ନ କରିପାରେ ଅସମର୍ଥ ଦୃଷ୍ଟିରୁ, ତେବେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଯଦି ମନୁଷ୍ୟ ଏହି ବ୍ରତକୁ ପାଳନ କରିଥାଏ, ତେବେ ସମ୍ପୂର୍ଣ୍ଣ ସମ୍ବତ୍ସର, ସମ୍ପୂର୍ଣ୍ଣ ମାସର କାର୍ତ୍ତିକ ବ୍ରତର ପୁଣ୍ୟଫଳ ମନୁଷ୍ୟକୁ ପ୍ରାପ୍ତ ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପଞ୍ଚକ ବ୍ରତ ନିମନ୍ତେ ସ୍ୱତନ୍ତ୍ର ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଶୁକ୍ଳ ଏକାଦଶୀ ଦିନ ହରି ଉତ୍ଥାପନ ଏକାଦଶୀ, ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଲେ। ଦ୍ୱାଦଶୀ ଦିନ ବଡ଼ ଦ୍ୱାଦଶୀ, ଗରୁଡ଼ ଉତ୍ଥାପନ ଦ୍ୱାଦଶୀ, ସେଦିନ ବାଙ୍କଚୂଡ଼ା ବେଶରେ ମହାପ୍ରଭୁ ଦର୍ଶନ ଦେଲେ। ତ୍ରୟୋଦଶୀ ଦିନ ତ୍ରିପାଦଶ୍ୟଂ ମୃତಂ ଦିବିହି, ସ୍ୱୟଂ ତ୍ରିବିକ୍ରମ ବେଶ ବା ଡାଳିକିଆ ବେଶରେ ଦର୍ଶନ ଦେବେ। ଏବଂ ଚତୁର୍ଦ୍ଦଶୀ ଦିନ ବୈକୁଣ୍ଠ ଚତୁର୍ଦ୍ଦଶୀ, ଯେଉଁ ଚତୁର୍ଦ୍ଦଶୀରେ ମନୁଷ୍ୟ ଭଗବାନ ଜଗନ୍ନାଥଙ୍କୁ ସ୍ମରଣ, ଚିନ୍ତନ, ଦର୍ଶନ କଲେ ମହାପ୍ରଭୁ ସ୍ୱୟଂ ବୈକୁଣ୍ଠ ଫଳ ପ୍ରାପ୍ତ ହୋଇଥାଏ, ବୈକୁଣ୍ଠକୁ ଗମନ କରିଥାଏ। ଏବଂ ସେଦିନ ଆଡ଼କିଆ ବେଶରେ ଶୃଙ୍ଗାର ହେଲେ। ଏବଂ ପୂର୍ଣ୍ଣିମା ଦିନ ରାସ ରାସେଶ୍ୱର ରାଜାଧିରାଜେଶ୍ୱର ବେଶରେ ଶୃଙ୍ଗାର ହେବେ। ସୁବର୍ଣ୍ଣ ଶ୍ରୀପୟର, ଶ୍ରୀଭୁଜ, କିରୀଟ, କୁଣ୍ଡଳ, ଚନ୍ଦ୍ର, ସୂର୍ଯ୍ୟ, ହଳ, ମୁସଳ, ଶଙ୍ଖ, ଚକ୍ର, ହରିଡ଼ାମାଳା, ବାହାଡ଼ାମାଳା, ପଦକାମାଳା, ବିବିଧ ସୁବର୍ଣ୍ଣ ଅଳଙ୍କାର ସହିତ ନାକୁଆସି, ନାକଚଣା, ଅଧରମାଳା, ଶ୍ରୀପୟରମାଳା, ବିବିଧ ପୁଷ୍ପ ଅଳଙ୍କାର ଦ୍ୱାରା ମହାପ୍ରଭୁ ବିଭୂଷିତ ହୋଇ ଅଗଣିତ ଭକ୍ତମାନଙ୍କର ପଞ୍ଚ ପ୍ରାଣକୁ ସେ ଆକର୍ଷିତ କରନ୍ତି ପଞ୍ଚକ ବିଷୟରେ। ଏ ପଞ୍ଚକ ବ୍ରତ ମହାନ ନିଷ୍ଠାର ସହିତ ପାଳନ କରାଯାଇଥାଏ। ଏହାକୁ ଭୀଷ୍ମ ପଞ୍ଚକ ବୋଲି କୁହାଯାଇଥାଏ। କାରଣ ଭୀଷ୍ମ ଯେପରି ପ୍ରତିଜ୍ଞାବଦ୍ଧ ଥିଲେ, ସେହିପରି ଏ ପଞ୍ଚକ 5 ଦିନ ପ୍ରତିଜ୍ଞାବଦ୍ଧ ହୋଇ ନିଷ୍ଠାର ସହିତ ଭଗବାନ ଲକ୍ଷ୍ମୀ ନାରାୟଣ, ବାମନ, ତ୍ରିବିକ୍ରମ, ନୃସିଂହ ଏବଂ ଭଗବାନ ରାଜାଧିରାଜେଶ୍ୱର ପୁରୁଷୋତ୍ତମଙ୍କ ଚରଣାରବିନ୍ଦରେ ମନୁଷ୍ୟ ଯଦି ନିଜକୁ ସମର୍ପିତ କରିଥାଏ, ସମ୍ପୂର୍ଣ୍ଣ ସମସ୍ତ ପାପ ମନୁଷ୍ୟର ଧୌତ ହୋଇଥାଏ। ମୋକ୍ଷଣାମ ସର୍ବ ପାପାନାମ ଦାରୁଣମ ସକଳାପଦମ। ସମସ୍ତ ପାପରୁ ମହାପ୍ରଭୁ ମନୁଷ୍ୟକୁ ତ୍ରିତାପ ଦୁଃଖରୁ ଉଦ୍ଧାର କରିଥାନ୍ତି। ତେଣୁ ଏଇ କାର୍ତ୍ତିକ ବ୍ରତ, ଏଇ କାର୍ତ୍ତିକ ବ୍ରତର ମୂଳ 5 ଦିନ ହେଉଛି ପଞ୍ଚକ ବ୍ରତ। ଏଇ ପଞ୍ଚକ ବ୍ରତରେ ଲୋକମାନେ ପଞ୍ଚତୀର୍ଥରେ ସ୍ନାନ କରନ୍ତି। ନିଜର ଓଡ଼ିଶାର ପୁରପଲ୍ଲୀରେ ନଦୀ ଘାଟ ପୁଷ୍କରଣୀରେ ସ୍ନାନ ପୂର୍ବକ ଭଗବାନ ଲକ୍ଷ୍ମୀନାରାୟଣ, ବାମନ, ତ୍ରିବିକ୍ରମ, ନୃସିଂହ, ପୁରୁଷୋତ୍ତମଙ୍କୁ ଉପାସନା କରି।
ପଦ୍ମପୁରାଣୋକ୍ତ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କରି, ହବିଷ୍ୟ ଭୋଜନ କରି, ସନ୍ଧ୍ୟା ସମୟରେ, ତ୍ରିସନ୍ଧ୍ୟା ସମୟରେ ଆକାଶଦୀପ ପ୍ରଜ୍ୱଳନ ପୂର୍ବକ ବୃନ୍ଦାବତୀ ଚୌରା ମୂଳରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ, ପିତୃ ଋଷି ଦେବଙ୍କର ଉଦ୍ଦେଶ୍ୟରେ ସଞ୍ଜ ବସାଇ ଏବଂ ହବିଷ୍ୟ ଭୋଜନ କରି ଏ ବ୍ରତ ପାଳନ କରିବା ହେଉଛି ଏକାନ୍ତ କାମ୍ୟ। ତେଣୁ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅଗଣିତ ଭକ୍ତମାନେ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି। ପଞ୍ଚକରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ପଞ୍ଚକରେ ପ୍ରତ୍ୟେକ ଦିନ ଏହି ବେଶ ମଙ୍ଗଳ ଆଳତୀ ଅବକାଶ ପରେ ବେଶ ଅନୁଷ୍ଠିତ ହୋଇଥାଏ। ଗୋପାଳ ବଲ୍ଲଭ ପୂଜା, ତତପରେ ସକାଳ ଧୂପ ପୂଜା ଏବଂ ସ୍ୱତନ୍ତ୍ର ଭୋଗ, ବାଳ ଭୋଗ, ଯେଉଁ ଭୋଗ ଆଶୂନ୍ୟ ଶୁକ୍ଳ ଏକାଦଶୀ ତିଥି ଠାରୁ ଅୟମାରମ୍ଭ ହୋଇଥିଲା, ତାହା କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଅନ୍ତିମ ହେବ। ଏବେ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାସେଶ୍ୱର ବେଶ ଦର୍ଶନ କରିବା ପାଇଁ, ଚର୍ମଚକ୍ଷୁରେ ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ସୁଯୋଗ ମିଳିବ ନାହିଁ। କାରଣ ଚନ୍ଦ୍ରଗ୍ରହଣ ପଡ଼ୁଛନ୍ତି। ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ, ଅର୍ଥାତ୍ ସୋମ ରାତି ମଙ୍ଗଳ ପାହାନ୍ତି 5ଟା 54 53 ସେକେଣ୍ଡ ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ହେବ। ସମସ୍ତେ ଘରେ ଗୃହସ୍ଥମାନେ, ବ୍ରତାର୍ଥୀମାନେ ମଧ୍ୟ ସମସ୍ତେ ଯେ ହବିଷ୍ୟ କରୁଛନ୍ତି, ଯେ ସଂକଳ୍ପ କରି ବ୍ରତ କରିଛନ୍ତି, ସେ ସକାଳ ସୋମ ରାତି ମଙ୍ଗଳ ପାହାନ୍ତିର 5ଟା 54 53 ସେକେଣ୍ଡ ମଧ୍ୟରେ ସେ ବ୍ରତ ପଞ୍ଚତୀର୍ଥରେ ସ୍ନାନ ପୂର୍ବକ ହବିଷ୍ୟ ଭୋଜନ କରିବା ଏବଂ ବ୍ରାହ୍ମଣକୁ ଛଞ୍ଚା ଦେଇ ବ୍ରତର ପୁଣ୍ୟାବାଚନ କରିବା ଏବଂ ପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିବା। ତେଣୁ ପ୍ରତ୍ୟେକ ଏହି ବେଶ ମହାପ୍ରଭୁଙ୍କର ସକାଳ 5ଟା 54 ମଧ୍ୟରେ ବେଶ ସମସ୍ତ ନୀତି ସମ୍ପନ୍ନ ହୋଇ ବେଶ ଉଲାଗି ହେବ। ପୂର୍ଣ୍ଣିମା ଦିନ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ତଡ଼ପରା ଉତ୍ତରୀ ବେଶରେ ମହାପ୍ରଭୁ ବସିଥିବେ। କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏ ପଞ୍ଚଦିନରେ ସମସ୍ତେ ନିଜର ମନ ପ୍ରାଣ ଧ୍ୟାନ ଦେଇ ପ୍ରଭୁଙ୍କୁ ଭୀଷ୍ମ ପଞ୍ଚକ ବୋଲି କୁହାଯାଏ। ବଗପଞ୍ଚକ ଏକ ଧ୍ୟାନର ସହିତ ଯଦି ଆମେ ଭଗବାନଙ୍କର ପଞ୍ଚସ୍ୱରୂପକୁ ଆମେ ଚିନ୍ତନ କରି ଆମର ଜୀବନ ନିର୍ବାହ କରିବା, ତେବେ ସମସ୍ତ ପାପକୁ ମହାପ୍ରଭୁ ଧୌତ କରନ୍ତି। ସମ୍ପୂର୍ଣ୍ଣ କାର୍ତ୍ତିକ ବ୍ରତର ପୁଣ୍ୟଫଳ ମନୁଷ୍ୟ ଉପରେ ଝରି ପଡ଼ିଥାଏ। ସମସ୍ତଙ୍କର ଜୀବନ ଆନନ୍ଦମୟ ହେବ, ମଧୁମୟ ହେବ, ସୁଖମୟ।